କେନ୍ଦ୍ରାପଡ଼ା ନଗର ବିଜେପି ପକ୍ଷରୁ ସହରର ପୁରୁଣା ବସ୍ଷ୍ଟାଣ୍ଡଠାରେ କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରାଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ବହୁ ସରକାରୀ ଓ ବେସରକାରୀ ଅର୍ଥ ଲୁଟପାଟ ଘଟଣାରେ ସମ୍ପୃକ୍ତ ଥିବା କେନ୍ଦ୍ରାପଡ଼ା ପୌର ସଂସ୍ଥାର ପୂର୍ବତନ ସିଇଓ ଗୋଲେଖ ଚନ୍ଦ୍ର ପରିହାରୀ କେନ୍ଦ୍ରାପଡ଼ା ବିଧାୟକଙ୍କ ପାଖ ଲୋକ। ଗୋଲକ ଚନ୍ଦ୍ର ଓ ତାଙ୍କର ପୁଅ ଚାକିରି ଓ ଋଣ କରାଇ ଦେବାକୁ କହି ଜଣେ ମହିଳାଙ୍କଠାରୁ 5 ଲକ୍ଷ ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି। ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ଗୋଲେଖ ଚନ୍ଦ୍ର ଏବେ ଫେରାର ଥିବାବେଳେ ତାଙ୍କ ପୁଅକୁ ଗତକାଲି ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଗତକାଲି ତାଙ୍କୁ କୋର୍ଟ ଜାମିନ ପ୍ରଦାନ କରିଛି। କେନ୍ଦ୍ରାପଡ଼ା ପୌରାଞ୍ଚଳ 8 ନମ୍ବର ୱାର୍ଡରେ ରହୁଥିବା ଗୋଲକ ଚନ୍ଦ୍ର ପରିହାରୀ ବିଧାୟକ ଶଶିଭୂଷଣ ବେହେରାଙ୍କ ପ୍ରତିନିଧି ଭଳି କାର୍ଯ୍ୟ କରୁଥିବା ଓ ବିଧାୟକ ଏଭଳି ଜଣେ ବ୍ୟକ୍ତିଙ୍କୁ ଘଣ୍ଟ ଘୋଡ଼ାଇ ରଖୁଥିବା ଅଭିଯୋଗ କରି ଆଜି କେନ୍ଦ୍ରାପଡ଼ା ନଗର ବିଜେପି ବିଧାୟକ ଶଶିଭୂଷଣ ବେହେରାଙ୍କ କୁଶପୁତ୍ତଳିକା ଦାହ କରିଛି।
ଘୋଡ଼ାଉଥିବା କେନ୍ଦ୍ରାପଡ଼ା ବିଧାୟକ ହାୟ ହାୟ! ଏ ଦୋଷୀକୁ ଘଣ୍ଟ ଘୋଡ଼ାଉଥିବା କେନ୍ଦ୍ରାପଡ଼ା ବିଧାୟକ ହାୟ ହାୟ! ଏ ବିଜେଡି ଡାଉନ୍ ଡାଉନ୍! ଏ ବିଜେଡି ଡାଉନ୍ ଡାଉନ୍!
ଦିଲ୍ଲୀପ କୁମାର ଦାସ, ନଗର ବିଜେପି ସଭାପତି, କେନ୍ଦ୍ରାପଡ଼ା। ଦେଖନ୍ତୁ, ଆମେ ଯିଏ ଆମର କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରାଙ୍କର କୁଶପୁତ୍ତଳିକା ଦାହ କଲୁ, କାହିଁକିନା ଶଶିଭୂଷଣ ବେହେରାଙ୍କ ଛତ୍ର ଛାୟା ତଳେ ଯିଏ ଆମ କେନ୍ଦ୍ରାପଡ଼ା ପୌର ସଂସ୍ଥାର ରିଟାୟାର୍ଡ଼ ସିଓ, ସିଏ ଦୁର୍ନୀତି କରିଛନ୍ତି। କେନ୍ଦ୍ରାପଡ଼ା ପୌର ସଂସ୍ଥାରେ 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଦୁର୍ନୀତି କରିଛନ୍ତି। ତାଙ୍କୁ କେନ୍ଦ୍ରାପଡ଼ା ପୌର ନିର୍ବାହୀ ଅଧିକାରୀ ନୋଟିସ୍ ଦେଇକି ଚୁପ୍ ହେଇକି ବସିଛନ୍ତି। ଯଦି ସେମାନେ ଦୁର୍ନୀତି କରିଛନ୍ତି, ଆପଣ ତାଙ୍କୁ ନୋଟିସ୍ ଦେଲେ, କ'ଣ ପାଇଁ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉନି? କାହିଁ ପୌର ନିର୍ବାହୀ ଅଧିକାରୀ ଏଫଆଇଆର୍ ଲଞ୍ଚ କରୁନାହାନ୍ତି? ଇଏ ଗୋଟେ ପ୍ରଥମ କଥା। ଆଉ ଗୋଟେ ଦ୍ୱିତୀୟ କଥା, ସେ ବହୁ ଦୁର୍ନୀତିରେ ସମ୍ପୃକ୍ତ ଅଛନ୍ତି। ଏଇ କିଛି ଦିନ ତଳେ ଆପଣ ଜାଣିଥିବେ, ଜଣେ ମହିଳାଙ୍କ ଠାରୁ 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସିଏ ଆତ୍ମସାତ କରିଥିଲେ, ଋଣ କରେଇଦେବା ଜାଲିଆତି କରିକିନି। ସେ ମହିଳା ଜଣକ ଯେତେବେଳେ ଟାଉନ ଥାନାର ଦ୍ୱାରସ୍ଥ ହୋଇଥିଲେ, ସେତେବେଳେ ଟାଉନ ଥାନାର ଅଧିକାରୀ ତାଙ୍କ ଏଫଆଇଆର୍କୁ ରଖିଲେ ନାହିଁ। ତାପରେ ସେ ଯାଇ ଉଚ୍ଚ ନ୍ୟାୟାଳୟ ଦ୍ୱାରସ୍ଥ ହେଲେ। ଉଚ୍ଚ ନ୍ୟାୟାଳୟ ଡାଇରେକ୍ସନ୍ ଦେଲେ ଯେ ଏସ୍ପିଙ୍କି ଯେ ତୁରନ୍ତ ଏ ରେଜିଷ୍ଟ୍ରି କରାଯାଉ ଏ ଏଫଆଇଆର୍କୁ। ଏ ଘଟଣା ଘଟିଲା ପରେ ଏଫଆଇଆର୍ ରେଜିଷ୍ଟ୍ରି ହେଲା। ରେଜିଷ୍ଟ୍ରି ହେବା ପରେ କାଲି ତାଙ୍କ ପୁଅ ବି ଏ ଘଟଣାରେ ଅଛନ୍ତି। ତାଙ୍କ ପୁଅ କାଲି ଗିରଫ ହୋଇଥିଲେ ଏବଂ ତାଙ୍କୁ ଜାମିନ ମିଳିଯାଇଛି। କିନ୍ତୁ ଏ ଘଟଣାର ଯିଏ ମୁଖ୍ୟ ଖଳନାୟକ ଗୋଲକ ଚନ୍ଦ୍ର ପଡ଼ିହାରୀ, କାହିଁ ତାଙ୍କୁ ଆଜି ପର୍ଯ୍ୟନ୍ତ ଗିରଫ କରାଯାଇନି? ଆମେ ବିଧାୟକର କୁଶପୁତ୍ତଳିକା ଦାହ। ବିଧାୟକ ଯେତେବେଳେ କେନ୍ଦ୍ରାପଡ଼ା 19 ମସିହା ନିର୍ବାଚନ ପରେ ଏଠି ବିଧାୟକ ହୋଇଛନ୍ତି ଶଶିଭୂଷଣ ବେହେରା, ଯେତେବେଳେ କେନ୍ଦ୍ରାପଡ଼ା ଆସୁଛନ୍ତି, ତାଙ୍କ ପାଖେ ପାଖେ ଗୋଲକ ଚନ୍ଦ୍ର ପଡ଼ିହାରୀ ଥାଆନ୍ତି। ଇଏ ଶାସକ ଦଳର ଚାପରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଉନାହିଁ। ସେଇ ପରିପ୍ରେକ୍ଷୀରେ ଆମେ ଆଜି ପ୍ରତିବାଦ କରି ଆମ ବିଧାୟକଙ୍କର କୁଶପୁତ୍ତଳିକା ଦାହ କଲୁ।
ପୌରପାଳିକାର 8 ନମ୍ବର ୱାର୍ଡରେ ବିଧାୟକଙ୍କର ରିପ୍ରେଜେଣ୍ଟେଟିଭ ଭାବରେ ପଡ଼ିଆରୀ ଅଛନ୍ତି।
ନିଶ୍ଚିନ୍ତ।
ସତ୍ତ୍ୱେ ମଧ୍ୟ ବିଧାୟକ ମନା କରୁଛନ୍ତି, ମୁଁ ଏ ବିଷୟରେ
ବିଧାୟକର ରିପ୍ରେଜେଣ୍ଟେଟିଭ ଅଛନ୍ତି, ଯିଏ ଜିଲ୍ଲା ସଭାନେତ୍ରୀ ଅଛନ୍ତି ରୋଶନା ସାହୁ ମହୋଦୟା, ତାଙ୍କ ନିଜ ଗାଁ ଲୋକ, ନିଜ ୱାର୍ଡ଼ର ଲୋକ। ବିଧାୟକ କହୁଛନ୍ତି ପୁଣି ଜାଣିନାହାନ୍ତି। ଖାଲି ସେତିକି ନୁହେଁ, ଯେତେବେଳେ ବିଜେଡ଼ିର ଯେଉଁଠି କର୍ମୀ ସମ୍ମିଳନୀ ହୁଏ, ସେତେବେଳେ ଗୋଲକ ଚନ୍ଦ୍ର ପଡ଼ିହାରୀ ମହିଳାମାନଙ୍କୁ ସବୁ ଟଙ୍କା ଦେଇ ସେମାନେ ନେଇକି ସେ ଦଳୀୟ କାର୍ଯ୍ୟକ୍ରମରେ ଯୋଗଦାନ କରାନ୍ତି। ବିଧାୟକ କହିବେ ଗୋଲକ ଚନ୍ଦ୍ର ପଡ଼ିହାରୀ କି ଜାଣିନାହାନ୍ତି, ଇଏ ବଡ଼ ହାସ୍ୟାସ୍ପଦ କଥା। ଆଉ ଆପଣମାନେ ଦେଖିଥିବେ, ସବୁ ଫୁଟେଜ୍ ତାଙ୍କର ଅଛି ଏବଂ ସବୁ ଫଟୋ ତାଙ୍କ ପାଖରେ ଅଛି। ଆମ ପାଖରେ ବି ସେ ଫଟୋ ଅଛି, ଭିଡ଼ିଓ ଅଛି। ପୁରସ୍କୃତ ବି ମାନ୍ୟବର ବିଧାୟକ ତାଙ୍କୁ କରିଛନ୍ତି। କିନ୍ତୁ ମାନ୍ୟବର ବିଧାୟକ ଏବେ ମନା କରୁଛନ୍ତି। ଯେତେବେଳେ ଅକଲ ଗୁଡ଼ୁମ ହୋଇଛି ବିଧାୟକଙ୍କର, ସେତେବେଳେ ବିଧାୟକ କହୁଛନ୍ତି ମୁଁ ତାଙ୍କୁ ଜାଣିନାହିଁ। ଇଏ ଚିରାଚରିତ ଢଙ୍ଗ ଆଜ୍ଞା ବିଜେଡ଼ି ନେତାଙ୍କର। ଯେତେବେଳେ ଦୋଷୀ ଧରା ପଡ଼େ, ସେତେବେଳେ କହନ୍ତି ଆମ ସମ୍ପୃକ୍ତି ନାହିଁ।
କେନ୍ଦ୍ରାପଡ଼ାରୁ ଦିଲ୍ଲୀପ ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।